ନମସ୍କାର, ଜୟ ଜଗନ୍ନାଥ। ଆମ କଥାର ଆଜି ଏହି ପବିତ୍ର ପରିସରକୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ ତଥା ସାଧୁବାଦ ଜ୍ଞାପନ କରୁଛି ମୁଁ ଦୀପ୍ତିରଞ୍ଜନ ଶତପଥୀ। ଆଜି ଆମ କଥାର ପରିସରରେ ଆଲୋଚନାର ପରିସରଭୁକ୍ତ ଅଛି ଯେ ସଂସାରର ଶ୍ରେଷ୍ଠ ଐଶ୍ୱର୍ଯ୍ୟ କ'ଣ? ଏ ବିଷୟରେ ଜାଣିବା ପାଇଁ ଆମେ ଗୋଟେ ଛୋଟିଆ କଥାବସ୍ତୁ ଆଲୋଚନା କରିବା। ଚୀନର ଦାର୍ଶନିକ କନଫୁସିୟସ୍ ସର୍ବଦା ଏକାନ୍ତରେ ବସି କିଛି ଚିନ୍ତା କରିବା ପାଇଁ ଭଲ ପାଉଥିଲେ। ସେଦିନ ସେ ଗୋଟେ ବୃକ୍ଷ ଛାୟାରେ ବସି ଧ୍ୟାନସ୍ଥ ଥାଆନ୍ତି। ସେହି ସମୟରେ ସେଇ ପାର୍ଶ୍ୱ ଦେଇ ଚୀନର ସମ୍ରାଟ ଯାଉଥାନ୍ତି। ହେଲେ ଦାର୍ଶନିକ କନଫୁସିୟସ୍ ସମ୍ରାଟଙ୍କ ପ୍ରତି କୌଣସି ପ୍ରତିକ୍ରିୟା ପ୍ରକାଶ କରିନଥିଲେ। ଏହା ଚୀନର ସମ୍ରାଟଙ୍କ ପ୍ରତି ଅବମାନନା ବୋଧ ହୋଇଥିଲା। ଯେଉଁ ସମ୍ରାଟକୁ ଯିଏ ଦେଖନ୍ତି ନତମସ୍ତକ କରି ସମ୍ମାନ ଜଣାଇଥାନ୍ତି, ସେତେବେଳେ ଜଣେ ସାଧାରଣ ବ୍ୟକ୍ତି ତାଙ୍କୁ କୌଣସି ସମ୍ମାନ ନ ଜଣାଇବା ତାଙ୍କ ସହ୍ୟ ହୋଇନଥିଲା। ସେଥିପାଇଁ ସେ ମନେ ମନେ କ୍ରୋଧିତ ହୋଇଥିଲେ। ତଥାପି କ୍ରୋଧକୁ ଚାପି ସେ ଯାଇ କନଫୁସିୟସଙ୍କୁ ପଚାରିଥିଲେ, ତମେ କିଏ? କନଫୁସିୟସ୍ ସ୍ମିତ ହସି କହିଥିଲେ, ମୁଁ ତ ସମ୍ରାଟ। ସମ୍ରାଟ ଆଶ୍ଚର୍ଯ୍ୟ ହୋଇଥିଲେ, ଚକିତ ହୋଇଥିଲେ। କହିଲେ, ମୁଁ ଚୀନର ସମ୍ରାଟ ସ୍ୱୟଂ ତୁମ ଆଗରେ ଠିଆ ହେଇଛି, ତମେ କେମିତି ନିଜକୁ ସମ୍ରାଟ ବୋଲି ସାବ୍ୟସ୍ତ କରୁଛ? ତମର କ'ଣ ଅଛି କ'ଣ? ମୋ ପାଖରେ ବିଶାଳ ସୈନ୍ୟବାହିନୀ ଅଛି। ସେ ମୋ ପାଖରେ ସୈନ୍ୟ ସାମନ୍ତ, ସେନାପତି, ମହାମନ୍ତ୍ରୀଙ୍କ ଠାରୁ ସମସ୍ତେ ଅଛନ୍ତି। ମୋ ପାଖରେ ଅଜସ୍ର ଧନ ଦୌଲତ ଅଛି। ମୋ ପାଖରେ ସେବା କରିବା ପାଇଁ ସେବକ, ପରିଚାରିକା, ଦାସ ଦାସୀ ଏମାନେ ସମସ୍ତେ ସର୍ବଦା ଜାଗ୍ରତ ଅଛନ୍ତି। ତମର ତ ରହିବା ପାଇଁ ସାମାନ୍ୟ ଗୃହଟିଏ ମଧ୍ୟ ନାହିଁ। ହେଲେ ମୋର ବିରାଟ ମହଲ ଅଛି। ମୋତେ ସବୁ ଲୋକ ସମ୍ମାନ ଜଣାନ୍ତି, ମୋର ଅନେକ ମାନ ସମ୍ମାନ। ତମେ କେମିତି ନିଜକୁ ସମ୍ରାଟ ବୋଲି କହୁଛ? କନଫୁସିୟସ୍ କିଛି ସମୟ ଚିନ୍ତା କରି ସମ୍ରାଟଙ୍କୁ କହିଲେ, ଦେଖନ୍ତୁ, ଆପଣଙ୍କ ପାଖରେ ବିରାଟ ସୈନ୍ୟବାହିନୀ ଅଛି, ମୁଁ ଏଥିରେ ଏକମତ। ହେଲେ ସୈନ୍ୟବାହିନୀ କାହାର ଦରକାର? ଯେଉଁମାନଙ୍କର ଅନେକ ଶତ୍ରୁ ଥାଆନ୍ତି, ଯେଉଁମାନେ ଅନ୍ୟକୁ ଭୟ କରନ୍ତି, ଯେଉଁମାନେ ନିଜକୁ ଶତ୍ରୁ କବଳରୁ ରକ୍ଷା ପାଇଁ ଚାହାନ୍ତି, ସେମାନେ ସାଙ୍ଗରେ ସୁସଜ୍ଜିତ ସୈନ୍ୟବାହିନୀ ସହିତ ଅଗ୍ରସର ହୋଇଥାନ୍ତି। ହେଲେ ମୋର ତ କେହି ଶତ୍ରୁ ହିଁ ନାହାନ୍ତି। ମୁଁ ତ ସମସ୍ତଙ୍କୁ ଭଲ ପାଏ, ସମସ୍ତେ ମୋତେ ବି ଭଲ ପାଆନ୍ତି। ମୋର ବିଶାଳ ସୈନ୍ୟବାହିନୀର ଆବଶ୍ୟକତା କ'ଣ ଅଛି? ଦ୍ୱିତୀୟରେ ସେବକ ପରିଚାରିକା। ସେବକ ପରିଚାରିକା କାହାର ଆବଶ୍ୟକ? ଯେଉଁମାନେ ଅଳସୁଆ, ଦୁସ୍ତ, ନିକମା, ନିଜ କାମ ନିଜେ କରିପାରନ୍ତି ନାହିଁ, ଅନ୍ୟ ଉପରେ ନିର୍ଭର କରନ୍ତି, ସେମାନଙ୍କର ସେବକ, ପରିଚାରିକା, ଦାସ ଦାସୀ ଏମାନେ ଆବଶ୍ୟକ। ହେଲେ ମୁଁ ତ କର୍ମଠ, ମୁଁ ତ ନିଜ କାମ ନିଜେ କରିବା ପାଇଁ ସବୁବେଳେ ସମର୍ଥ। ମୁଁ ତ ମୋ କାମ ପାଇଁ ଅନ୍ୟ କାହା ଉପରେ ନିର୍ଭର କରେ ନାହିଁ। ତେବେ ମୋର ଦାସ ଦାସୀ, ସେବକ ପରିଚାରିକାଙ୍କର ଆବଶ୍ୟକତା କ'ଣ ଅଛି? ତୃତୀୟରେ ଧନ ଦୌଲତ। ଧନ ଦୌଲତ କାହାର ଆବଶ୍ୟକ?
ଯେଉଁମାନେ ନିଃସ୍ୱ, ଅସ୍ୱଚ୍ଛଳ, ଦରିଦ୍ର, ସମ୍ବଳହୀନ, ସେମାନଙ୍କର ହିଁ ଧନ ଦୌଲତ ଆବଶ୍ୟକ। ହେଲେ ମୁଁ ତ ସମ୍ବଳହୀନ ନୁହେଁ, ମୁଁ ତ ନିଃସ୍ୱ ନୁହେଁ, ମୁଁ ତ ଦରିଦ୍ର ନୁହେଁ, ମୋର ଧନ ଦୌଲତର ଆବଶ୍ୟକତା କ'ଣ ଅଛି? ମୋ ପାଖରେ ସଂସାରର ଶ୍ରେଷ୍ଠ ଧନ ମୋ ପାଖରେ ଅଛି, ମୋର ଧନର ଆବଶ୍ୟକତା କ'ଣ ଅଛି? ଶ୍ରେଷ୍ଠ ଧନ କଥା ଶୁଣିବା ପରେ ସମ୍ରାଟ ଟିକିଏ ହଡ଼ବଡ଼ି ଯାଇଥିବାର ଅନୁଭବ କରିଥିଲେ କନଫ୍ୟୁସିୟସ୍। ସେ ବୁଝେଇ ଦେବାକୁ ଯାଇ କହିଥିଲେ, ଦେଖନ୍ତୁ, ଯାହା ପାଖରେ ଯେତେ ଧନ ଥାଉ ନା କାହିଁକି, ସେ ଆହୁରି ତାକୁ ବଢ଼ାଇବା ପାଇଁ ଇଚ୍ଛା କରିଥାଏ। ତା ମନ ସବୁବେଳେ କମ୍ ଥାଏ ଯେ ଆହୁରି ହୁଅନ୍ତା, ଆହୁରି ହୁଅନ୍ତା। ଯାହା ପାଖରେ 10 ଖଣ୍ଡ ରାଜ୍ୟ ଅଛି, ସେ ଚାହୁଁଛି ଆଉ 2 ଖଣ୍ଡ ରାଜ୍ୟ ମୋର ବଢ଼ିଯାଆନ୍ତା। ତା ମନରେ ସବୁବେଳେ ଅଭାବ ଯେ କିଛି ଅପୂରଣୀୟ ରହିଯାଇଛି ବୋଲି ତା ମନରେ ସବୁବେଳେ ରହିଛି। ଯାହା ପାଖରେ ଆହୁରି ଧନ ଅଛି, ସେ ଚାହୁଁଛି ଆହୁରି କିଛି ବଢ଼ିଯାଆନ୍ତା। ତେଣୁ ସବୁବେଳେ ଯେତେ ଧନ ସମ୍ପତ୍ତି ଥିଲେ ମଧ୍ୟ ତାଙ୍କ ମନ ସବୁବେଳେ କମ୍ରେ ଅଛି ଯେ ଆଉ ମୁଁ ୟାକୁ ବଢ଼େଇବି, ସବୁବେଳେ ମନ କଷ୍ଟରେ ଅଛି। ତାଙ୍କ ଭିତରେ ସନ୍ତୋଷ ଭାବ ନାହିଁ, ସବୁବେଳେ ଦୁଃଖରେ ଅଛନ୍ତି, ମନସ୍ତାପରେ ଅଛନ୍ତି। ହେଲେ ମୋ ପାଖରେ ଯାହା ଅଛି ମୁଁ ସେତିକିରେ ସନ୍ତୋଷ ଅଛି। ସନ୍ତୋଷ ରୂପକ ଶ୍ରେଷ୍ଠ ଧନ ମୋ ପାଖରେ ଅଛି, ଯାହାଫଳରେ ମୋ ମନରେ କେବେ ଦୁଃଖ ନାହିଁ, କଷ୍ଟ ନାହିଁ, ଅଶାନ୍ତି ନାହିଁ। ତେଣୁ କୁହନ୍ତୁ ନା, ଆପଣଙ୍କ ପାଖରେ ବିଶାଳ ସୈନ୍ୟବାହିନୀ ଅଛି, ସେବକ ପରିଚାରିକା ଦାସଦାସୀ ଅଛନ୍ତି, ଅଜସ୍ର ଧନ ସମ୍ପତ୍ତି ଅଛି, ତଥାପି ଆପଣ ସମ୍ରାଟ ନା ମୁଁ ସମ୍ରାଟ? ସୁଖରେ ଅଛି କିଏ? ଏସବୁ କଥା କନଫ୍ୟୁସିୟସଙ୍କ ଠାରୁ ଶୁଣିବା ପରେ ସମ୍ରାଟ କନଫ୍ୟୁସିୟସ ନିକଟରେ ମଥାନତ ହେବାକୁ ବାଧ୍ୟ ହୋଇଥିଲେ। କହିଥିଲେ, ନାଇଁ ଆଜ୍ଞା, ଆଜି ପର୍ଯ୍ୟନ୍ତ ମୁଁ ଭାବୁଥିଲି ମୁଁ ସମ୍ରାଟ, କିନ୍ତୁ ନାଇଁ ନାଇଁ, ମୁଁ ସମ୍ରାଟ ନୁହେଁ, ଆପଣ ହିଁ ସମ୍ରାଟ। ଆପଣଙ୍କ ପାଖରେ ସନ୍ତୋଷ ରୂପକ ଶ୍ରେଷ୍ଠ ଧନ ଅଛି, ଯାହାଫଳରେ ଆପଣଙ୍କ ମନରେ କେବେ ଦୁଃଖ ଅଶାନ୍ତି ବିରାଜମାନ କରୁନାହିଁ, ଆପଣ ସବୁବେଳେ ସନ୍ତୁଷ୍ଟ ଅଛନ୍ତି। ତେଣୁ ଆମେ ଯଥାସମ୍ଭବ ଚେଷ୍ଟା କରିବା, ଯାହା ଆମେ ପାଇଛେ ସେତିକିରେ ଆମେ ସନ୍ତୋଷ ଭାବ ମନରେ ଆଣିବା ପାଇଁ ଚେଷ୍ଟା କରିବା, ତାହେଲେ ଆମେ ନିଶ୍ଚିନ୍ତ ଭାବରେ ସୁଖୀ ହୋଇପାରିବା। ମୁଁ ଏତିକି କହି ରହୁଛି। ନମସ୍କାର, ଜୟ ଜଗନ୍ନାଥ।